ଗୋଟେ ଭକ୍ତ ଭାବ କଲେ ତାଙ୍କୁ ଲକ୍ଷ ଲକ୍ଷ ଟଙ୍କା ନେଉଛନ୍ତି, ଗୋଟେ ଗାଈ ଦାନ କଲେ ତାର 40,000 50,000 ନେଉଛନ୍ତି। ମାନେ ବ୍ୟବସାୟ ନୁହଁ କ'ଣ? ଯଦି ତୁମେ ଜଗନ୍ନାଥ ଧର୍ମକୁ ଫଲୋ କରୁଛ, ଅଦିନ ରଥଯାତ୍ରା କାହିଁ କରୁଛ? ବଡ଼ ଖୁସି ଆଉ ଗର୍ବର କଥା, ଆଜି ଆମ ସମସ୍ତ ଓଡ଼ିଆ ନୁହେଁ, ସମସ୍ତ ବିଶ୍ୱବାସୀ ପାଇଁ ଗୋଟେ ବଡ଼ ଦିନ, ଯାହାକି ପ୍ରଭୁ ଜଗନ୍ନାଥ ପଦାକୁ ଆସନ୍ତି ସମସ୍ତଙ୍କୁ ଦର୍ଶନ ନେବା ପାଇଁ। ଏ ନବଦିନ ଯାତ୍ରାରେ ଯିଏ ଜଗନ୍ନାଥଙ୍କୁ ଦର୍ଶନ କରେ ତାର ରୋଗ ଦୁଃଖ କଷ୍ଟ ଦୂର ହେଇଯିବ। ତେଣୁ ହଜାର ହଜାର ଲକ୍ଷ ଲକ୍ଷ ସେମାନେ ଭକ୍ତ ଆସୁଛନ୍ତି ସେ ପ୍ରଭୁ ଜଗନ୍ନାଥ ଦର୍ଶନ କରିବା ପାଇଁ। ସମସ୍ତଙ୍କୁ ଅନୁରୋଧ, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ନିଜ ପାପରୁ ମୁକ୍ତି ପାଆନ୍ତୁ। ହଁ, ଦୀର୍ଘ 2011ରୁ ଆଜି 25-15 ବର୍ଷ ହେଲା ଓଡ଼ିଶା ନୁହେଁ, ଇଣ୍ଡିଆ ନୁହେଁ, ବାହାର ଦେଶରେ ବି କରୁଛି। ଜଗନ୍ନାଥଙ୍କୁ ପ୍ରଚାର ପ୍ରସାର କରୁଛୁ, ଯେମିତି ସାରା ବିଶ୍ୱରେ ଗୋଟିଏ ଧର୍ମ ହେବ ସନାତନ ଧର୍ମ, ଗୋଟିଏ ଠାକୁର ହେବେ ଜଗନ୍ନାଥ, ସିଏ ହେଉଛି ଲକ୍ଷ୍ୟ। ଆଉ ସେ ଜଗନ୍ନାଥ ନାଁ ନେଇ ଯାହାକୁ ଯାହା ଛୁଇଁଦେଲେ ସେ ସବୁ ଆରୋଗ୍ୟ ଲାଭ କରନ୍ତି। ଏସବୁ ପ୍ରଭୁ ଜଗନ୍ନାଥଙ୍କ ଦାନ, ତାଙ୍କ କୃପା। ଏ ସୁଯୋଗ ଆଉ ମିଳିବନି, ବର୍ଷକୁ ଗୋଟିଏ ଦିନ। ତେଣୁ ବର୍ଷା ହେଉ ଖରା ହେଉ ସମସ୍ତେ ଏ ଦିନ କେହି ଭୁଲି ପାରିବେ ନାହିଁ। ଯେଉଁମାନେ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ଯେଉଁମାନେ ଜଗନ୍ନାଥ ପ୍ରେମୀ, ସେ ନିଶ୍ଚୟ ଜଗନ୍ନାଥଙ୍କୁ ଦର୍ଶନ କରିବେ। ସେଗୁଡ଼ା ବ୍ୟବସାୟୀ ଅର୍ଗାନାଇଜେସନ୍, ସେଗୁଡ଼ା ବ୍ୟବସାୟ କରୁଛନ୍ତି ଧର୍ମକୁ ନେଇ, ଆମ ଠାକୁରଙ୍କୁ ନେଇ। ତେଣୁ ସେମାନଙ୍କୁ ଘୃଣା କରେ। ଆଉ ସେ ଅଦିନ ଯେଉଁ ରଥଯାତ୍ରା କରୁଛନ୍ତି, ଏ ଆମ ପରମ୍ପରା ଭାଙ୍ଗୁଛନ୍ତି, ତେଣୁ ସମସ୍ତେ ତାକୁ ବିରୋଧ କରିବା ଦରକାର।
ସେ କହୁଛନ୍ତି ଆମର 70ଟା କଣ୍ଟ୍ରିରେ ଆମର ଇସ୍କନର।
ଲାଭଟା କ'ଣ ହେଲା? ବ୍ୟବସାୟ କରୁଛ ତମେ ନା, ତମେ ତ ଧର୍ମକୁ ପ୍ରଚାର କରୁନ, ବ୍ୟବସାୟ କରୁଛ। ଗୋଟେ ଭକ୍ତ ଭାବ କଲେ ତାଙ୍କୁ ଲକ୍ଷ ଲକ୍ଷ ଟଙ୍କା ନେଉଛନ୍ତି, ଗୋଟେ ଗାଈ ଦାନ କଲେ ତାର 40,000 50,000 ନେଉଛନ୍ତି। ମାନେ ବ୍ୟବସାୟ ନୁହଁ କ'ଣ?
ସେ କହୁଛନ୍ତି ଆମେ ଭକ୍ତମାନଙ୍କୁ ବୁଝାଉଛୁ ଗୀତା ଭାଗବତ ପଢ଼, ଜଗନ୍ନାଥଙ୍କୁ ବିଶ୍ୱାସ କର।
ଲାଭଟା କ'ଣ? ଏଠି କ'ଣ ବୁଝା ହେଉନାହିଁ, ଏଠି କ'ଣ ପଢ଼ା ହେଉନାହିଁ? କିନ୍ତୁ ଅଦିନ ରଥଯାତ୍ରା କାହିଁ କରୁଛ? ଯଦି ତମେ ଜଗନ୍ନାଥ ଧର୍ମକୁ ଫଲୋ କରୁଛ, ଅଦିନ ରଥଯାତ୍ରା କାହିଁ କରୁଛ?